ବ୍ରେକରେ ସ୍ୱାଗତ। ରାଜ୍ୟରେ ନଦୀ ଜଳ ପ୍ରଦୂଷଣ ରୋକିବାକୁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କାଠଯୋଡ଼ି ନଦୀରେ ମିଶୁଥିବା କଟକର ପ୍ରଦୂଷିତ ପାଣିକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ଖାନନଗରରେ କାଠଯୋଡ଼ି ନଦୀରେ ଦୀର୍ଘ ବର୍ଷ ଧରି ମିଶୁଛି ପ୍ରଦୂଷିତ ପାଣି। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଖାନନଗର ପୂଜା କମିଟି। ମାମଲାର ଶୁଣାଣି କରି ତୁରନ୍ତ ପ୍ରଦୂଷିତ ପାଣି ରୋକିବାକୁ ସିଏମ୍ସିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟର ଆଉ କେଉଁ କେଉଁ ନଦୀରେ ପ୍ରଦୂଷିତ ଜଳ ମିଶୁଛି ତାହା ଜଣାଇବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭିଜିଲାନ୍ସ ରେଡ୍ ଇତିହାସରେ ପ୍ରଥମ ଏବଂ ଯେଭଳି ଭାବରେ ମାଲକାନଗିରି ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ଜବତ ହୋଇଛି ନଗଦ 1,36,75,000 ଟଙ୍କା। ଏଥିସହିତ 1 କିଲୋ 200 ଗ୍ରାମର ସୁନା ଅଳଙ୍କାର, ସୁନା ବିସ୍କୁଟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଆକଳନ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ଜଣାପଡ଼ିଛି, ନିର୍ବାହୀ ଯନ୍ତ୍ରୀ ଆଶିଷଙ୍କ ପରିବାର ନାଁରେ ରହିଛି 12ଟି ବ୍ୟାଙ୍କ ଆକାଉଣ୍ଟ, ବୀମା, ଫିକ୍ସ ଡିପୋଜିଟ୍। ଏଯାଏ ଆଶିଷଙ୍କ ଦୁଇଟି ବ୍ୟାଙ୍କ ଲକର ମଧ୍ୟ ଖୋଲାଯାଇ ନାହିଁ। ତେଣୁ ଆଶିଷଙ୍କ ସମ୍ପତ୍ତି ଆହୁରି ବଢ଼ିବାର ସମ୍ଭାବନା ଅଛି। ସେପଟେ ଏଯାଏ ଆଶିଷଙ୍କର 4 କୋଟି ଟଙ୍କାର ବ୍ୟାଙ୍କ ଜମା, ବୀମା, ଫିକ୍ସ ଡିପୋଜିଟ୍ ଠାବ କରାଯାଇଛି।